ଆଦାନୀ କମ୍ପାନୀକୁ ଆଦିବାସୀଙ୍କ ବିରୋଧ, ଏକାଠି ହେଲେ ଶତାଧିକ ଆଦିବାସୀ। ମାଲକାନଗିରି ଜିଲ୍ଲା ପଡ଼ିଆ ବ୍ଲକ ଅନ୍ତର୍ଗତ ଉଷକାଳବାଙ୍ଗ ଗ୍ରାମର ନିଲିଗୁଡ଼ା, କଥାମାଟେରୁ ଓ ମାଟାପାକା ତିନିଗୋଟି ପଞ୍ଚାୟତର 5000ରୁ ଅଧିକ ମହିଳା ଓ ପୁରୁଷଙ୍କ ଦ୍ୱାରା ବିରାଟ ଶୋଭାଯାତ୍ରା କରାଯାଇଥିଲା। ତା ସହିତ ପାରମ୍ପରିକ ବେଶଭୂଷା ଓ ଅସ୍ତ୍ର ଧରି ସେମାନେ ବାହାରକୁ ବାହାରିଥିଲେ। ଆଦାନୀ କମ୍ପାନୀକୁ ଉଷକାଳବାଙ୍ଗ ଅଞ୍ଚଳକୁ ସରକାର ଜମି ଲିଜ୍ରେ ଦେଇଥିବାରୁ ଏହାକୁ ବିରୋଧ କରି ଶୋଭାଯାତ୍ରା କରାଯାଇଥିଲା। ତାଙ୍କ କହିବା ଅନୁଯାୟୀ କଥାମାଟେରୁ ଜଙ୍ଗଲ ଜମି ଆଉ ଏକ କମ୍ପାନୀକୁ ମଧ୍ୟ ଛାଡ଼ି ଦିଆଯାଇଛି। ଜଙ୍ଗଲ ଜମି ଓ ଜଳ ଏସବୁ ଆଦିବାସୀଙ୍କର ବୋଲି ସେମାନେ ଦାବି କରିଛନ୍ତି ଏବଂ ପୁଣି ଆଦାନୀ କମ୍ପାନୀକୁ ଜମି ଦେଇଦେବା ପରେ ସ୍ଥାନୀୟ ଲୋକମାନଙ୍କ ମଧ୍ୟରେ ଉତ୍ତେଜନା ଦେଖାଦେଇଥିଲା। ଏହାର ତୁରନ୍ତ ସମାଧାନ ନ କଲେ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବୁ ବୋଲି ଉପସ୍ଥିତ ନେତୃମଣ୍ଡଳୀ ମତବ୍ୟକ୍ତ କରିଛନ୍ତି। ମାଲକାନଗିରିରୁ ଶିବରାମ ସାହୁଙ୍କ ରିପୋର୍ଟ, ସମୟ ଲାଇଭ୍।